ଦେଖନ୍ତୁ, ଏଠି ଖାଲି 16 ନମ୍ବର ୱାର୍ଡ଼ ନୁହେଁ, ଏଠି ଇଏ ହେଉଛି ପୁରୁଣା ବସ୍ତି ଝାରସୁଗୁଡ଼ାର ହୃତ୍ପିଣ୍ଡ। ଏଠି 15 ନମ୍ବର, 16 ନମ୍ବର, 17 ନମ୍ବର, 18 ନମ୍ବର ସବୁ ଜାଗାର ଯେଉଁ ଡ୍ରେନ୍ର ସମସ୍ୟା ରହିଛି। ବର୍ଷା ଦିନେ ଯେଉଁ ଡ୍ରେନ୍ କ୍ଲଟ୍ କରିଯାଏ, ବିଭିନ୍ନ ଘରକୁ ପାଣି ପଶେ। ଆଜି ପିଡବ୍ଲ୍ୟୁଡିର ଇଞ୍ଜିନିୟର, ମାଇନର ଇରିଗେସନର ଇଞ୍ଜିନିୟର ଏବଂ ମ୍ୟୁନିସିପାଲିଟିର ଇଓ ସମସ୍ତେ ବସି ଜନସାଧାରଣଙ୍କ ସାମ୍ନାରେ କିଭଳି ଭାବରେ ଘରକୁ ପାଣି ପଶିବନି, କିଭଳି ଭାବରେ ଡ୍ରେନ୍ରେ ସୁରୁଖୁରୁରେ ପାଣି ଯିବ ଏବଂ ବର୍ଷା ଦିନେ କମ୍ ସେ କମ୍ ଲୋକଙ୍କ ଘରେ ପାଣି ନ ପଶୁ, ତା ବିଷୟରେ ସବିଶେଷ ଆଲୋଚନା ହେଇଛି। ଏବଂ ପୁରୁଣା ବସ୍ତିର ସବୁଠୁ ପୁରୁଣା ଯେଉଁ ପୋଖରୀ ଅଛି, ଏମ୍ଆଇପିଟା ଅଛି, ୟାକୁ କିଭଳି ଭାବରେ ସଫା କରିକି ଆଧୁନିକରଣ କରିବା, ତା ପାଇଁ ମଧ୍ୟ ଆଲୋଚନା ହେଇଛି। ଲୋକଙ୍କ ପାର୍ଟିସିପେସନରେ, ଲୋକଙ୍କ ସାମ୍ନାରେ, ଏଠି ସାଧାରଣ ଲୋକଙ୍କର ଇନଭଲଭମେଣ୍ଟ ହେବ, କାରଣ ଇଏ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଲୋକଙ୍କ ସରକାର। କେଉଁ ଏସି।